କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ_ସିଂହ_ସାଲୁଜାଙ୍କୁ_ହତ୍ୟା_ଧମକ ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରୁଛି ନଗର କଂଗ୍ରେସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ କଂଗ୍ରେସ ତରଫରୁ ଅନୁରୋଧ କରାଯାଇଛି। ବିଭିନ୍ନ ଶ୍ରେଣୀର ବୋର୍ଡ ପରୀକ୍ଷା ଚାଲିଥିବାରୁ ଶିକ୍ଷାନୁଷ୍ଠାନ ଏବଂ ଗାଡ଼ି ଚଳାଚଳକୁ ବନ୍ଦରୁ ବାଦ୍ ଦିଆଯାଇଛି। ରବିବାର ରାତିରେ କେହି ଜଣେ ଦୁର୍ବୃତ୍ତ କଣ୍ଟାବାଞ୍ଜି ସହରରେ ଦୁଇଟି ସ୍ଥାନରେ ବ୍ୟାନର ମାରି ଫେରାର ମାରିଥିଲା ଏବଂ ବ୍ୟାନରରେ 15 ଦିନ ଭିତରେ ବିଧାୟକ ସନ୍ତୋଷ_ସିଂହ_ସାଲୁଜାଙ୍କ ହତ୍ୟା କରାଯିବ ବୋଲି ଲେଖାଯିବା ସହିତ ଜଣେ ଯୁବକର ଫଟୋ ମଧ୍ୟ ଲଗାଯାଇଥିଲା। କଣ୍ଟାବାଞ୍ଜି ପୋଲିସ ବ୍ୟାନର ଉଦ୍ଧାର କରି ତଦନ୍ତ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ କେହି ଦୁର୍ବୃତ୍ତ ଧରାପଡ଼ିନାହାନ୍ତି। ଘଟଣାକୁ ନେଇ ବିଧାୟକଙ୍କ ପରିବାର ଲୋକ ଭୟଭୀତ ହୋଇ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଏହି ପ୍ରତିବାଦରେ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରୁଛି ନଗର କଂଗ୍ରେସ ଏବଂ ଯଦି ଦେଖିବା ତାହେଲେ ମ୍ୟାଟ୍ରିକ ପରୀକ୍ଷା ସମେତ ଅନ୍ୟ ପରୀକ୍ଷା ଗୁଡ଼ିକ ମଧ୍ୟ ରହିଛି, ତ କେମିତି ମ୍ୟାନେଜ କରାଯାଉଛି ପୁରା ସ୍ଥିତିକୁ, ପ୍ରଶାସନ ଏହା ଉପରେ କେମିତି ନଜର ରଖିଛି ଏବଂ କିଛି ଜରୁରୀକାଳୀନ ସେବାରେ ସେମିତି ଅସୁବିଧା ହେଉଛି କି କଂଗ୍ରେସର ଏହି ବନ୍ଦ ଦ୍ୱାରା?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି କହିବେ ଯେ ଗତ କାଲି ଯେଉଁଭଳି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ_ସିଂହ_ସାଲୁଜାଙ୍କୁ 15 ଦିନ ଭିତରେ ହତ୍ୟା କରିବାର ଗୋଟେ ବ୍ୟାନର ଲାଗିବା ପରେ ଏବେ ଯଦି କହିବେ ଯେ ଗତକାଲି ବିଧାୟକଙ୍କ ପରିବାର ଲୋକ ଯିଏ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ହତ୍ୟା ଧମକର ପ୍ରତିବାଦକୁ ନେଇ ନଗର କଂଗ୍ରେସ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯେହେତୁ ଆଜି ମେଟ୍ରିକ ପରୀକ୍ଷା ଅଛି, ସେଥିପାଇଁ ଯୋଉ ଶିକ୍ଷାନୁଷ୍ଠାନ ଖୋଲା ରଖିଛନ୍ତି, ଜରୁରୀକାଳୀନ ସେବା ପାଇଁ ଖୋଲା ଅଛି, ବସ୍ ମଧ୍ୟ ଚାଲୁଛି। କିନ୍ତୁ ଅନ୍ୟ ପକ୍ଷେ ଯଦି କହିବେ, ନଗର କଂଗ୍ରେସ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଯେହେତୁ ଯେଉଁଭଳି ଭାବରେ ବିଧାୟକକୁ ହତ୍ୟା ଧମକ ଦିଆଯାଇଛି, ତ ଆଜି ଦୋକାନ ବଜାର ସବୁ କିଛି ବନ୍ଦ ରହିଛି। ଅନ୍ୟ ପକ୍ଷରେ ଦେଖନ୍ତୁ, ଯଦି କହିବେ ଯୋଉଠି ବ୍ୟାନର ଲାଗିଥିଲା ଏବଂ ଯୋଉ ଦୁଇଟି ସ୍ଥାନରେ, ଗୋଟେ ହେଲା ଗାର୍ଲସ ହାଇସ୍କୁଲ ପାଖରେ ଆଉ ଅନ୍ୟ ଏକ ଗୋରୁ ବଜାର ପାଖରେ, ତ ପୁରା ଯଦି କହିବେ ସେ ସ୍ଥାନରେ କୋଉ ସିସିଟିଭି ଲାଗିଲା କି ସବୁ, ଏବେ ଯଦି କହିବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ। ଯୋଉ ଆଜିର ବନ୍ଦ ପାଳନରେ ଯଦି କହିବେ ପୋଲିସ ମଧ୍ୟ ସୁରକ୍ଷାରେ ମୁତୟନ ଅଛନ୍ତି। କିନ୍ତୁ ଯେହେତୁ ଜଣେ ବିଧାୟକକୁ ଏଭଳି ଭାବରେ ହତ୍ୟା ଧମକ ଦେବା, ତ ବିଭିନ୍ନ ସ୍ତରରେ ମଧ୍ୟ ଦାବି କରୁଛନ୍ତି କିଏ ଏଭଳି ବ୍ୟକ୍ତି ଯିଏକି ଏଭଳି ପୋଷ୍ଟର ଲଗାଇଛି, ତାକୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣ ଦାବି ହେଉଛି।
ଅନ୍ତିମ, ପୋଲିସ ବର୍ତ୍ତମାନ ଏ ବାବଦରେ କଣ କହୁଛି? ପୋଲିସ ତ ପୋଷ୍ଟରକୁ ନେଇ ତଦନ୍ତ କରୁଛି, ତ କିଛି ଜାଣିପାରିଲାଣି କି ଏପର୍ଯ୍ୟନ୍ତ?
ହଁ, ଦେଖନ୍ତୁ, ଆମେ ଯଦି କହିବେ ଗତକାଲି ଏସଡିପିଓ ସହିତ ଆମେ ଯୋଗାଯୋଗ କରିଥିଲୁ, ଯଦି କହିବେ ଯେ ଏବେ ବର୍ତ୍ତମାନ ତଦନ୍ତ ଚାଲିଛି, ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଚାଲିଛି ସେ କହୁଛନ୍ତି। କିନ୍ତୁ ଆଜି ଯେହେତୁ ଘଟଣାକୁ ପାଖାପାଖି ଗୋଟେ ଦିନ 24 ଘଣ୍ଟା ହେଲାଣି, କିନ୍ତୁ ଆଜି ବି ଯଦି କହିବେ ପୋଲିସର ହାତରେ ମାନେ କୌଣସି ଅପରାଧୀ କି ଯିଏ ବି ଏଭଳିଆ କାମ କରୁଛି, ଏବେ ଯଦି କହିବେ ପୋଲିସର ହାତ ଖାଲି ରହିଛି। କିନ୍ତୁ ବିଭିନ୍ନ ଦିଗକୁ ନେଇ ଯଦି କହିବେ କଣ୍ଟାବାଞ୍ଜି ପୋଲିସ ତଦନ୍ତ କରୁଛି ଏବଂ ସାଧାରଣ ମଧ୍ୟ ଦାବି ହେଉଛି ଯେ ଯିଏ ବି ଏଭଳିଆ କାମ କରୁଛି ତାକୁ ତୁରନ୍ତ ଗିରଫ କରିବା ପାଇଁ ଲୋକେ ମଧ୍ୟ ସାଧାରଣ ମଧ୍ୟ ଦାବି ହେଉଛି। ସୁପ୍ରିୟା,
ଧନ୍ୟବାଦ ଅଧିକ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ପ୍ରତିନିଧି ଆମ ସହ ରହିଥିଲେ। କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି କଣ୍ଟାବାଞ୍ଜିରେ ଏବଂ ଏ ବନ୍ଦରୁ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦିଆଯାଇଛି ଏବଂ ଯେହେତୁ ପରୀକ୍ଷା ରହିଛି ତେଣୁ ସେମାନଙ୍କର ଯେମିତି କିଛି ଅସୁବିଧା ନ ହୋଇ ଛାତ୍ରଛାତ୍ରୀଙ୍କର, ତାକୁ ମଧ୍ୟ ବାଦ ଦିଆଯାଇଛି ଏହି ବନ୍ଦରୁ। ଏବଂ ପୋଲିସ ଗୋଟେ ପଟେ ପୋଷ୍ଟରକୁ ନେଇ ତଦନ୍ତ କରୁଛି ଯେ କିଏ ଏବଂ କାହିଁକି ସନ୍ତୋଷ_ସିଂହ_ସାଲୁଜାଙ୍କୁ ହତ୍ୟା କରିବାର ଏଭଳି ଧମକ ଦେଇଛି।